ଷ୍ଟେସନରେ ଅଛୁ, ଏବେ ଆମେ ଯିବୁ ବଲାଙ୍ଗୀର।
ମାଇମାନଙ୍କୁ ନେଇକିରି ବଲାଙ୍ଗୀର ଯାଉଛୁ। ଏ ମା ଛାଡ଼ିଲାନକୁ। ତ ଫ୍ରେଣ୍ଡସ୍, ଆମେ ଯାଉଛୁ ବଲାଙ୍ଗୀର। ଉଠିଲେ ଉଠିଲେ। ଟାଇଟ୍ ଅଛି। ବାବା, କଣ କରୁଛୁ ବେଟା? କଣ କରୁଛ? ହାଏ କହିଦିଅ, ହାଏ କହିଦିଅ, ବାଏ, ନମସ୍କାର। କଣ କରୁଛ ବୋଉ?
କିଏ?
ତମେ। ବୋଉ ଆସୁନ ଆସୁନ ପୁରା ଲାଗି ପଡ଼ିଲେ କାମରେ। ମାସେ ହେଇଗଲାଣି ଘର ଛାଡ଼ି ଯାଇଥିଲ, କେମିତି ଲାଗୁଛି କୁହ?
ଆଜି ନାଇଁ।
ଅଟା ଚଟକି ଦେବି। ଏଇଟା ଫ୍ରିଜରେ ରଖିଦେଇଥାଅ, ନହେଲେ ବେକାର ହେବା, ହେଲେ ବାସ୍ନା ହେବା ହେଲେ ବାଦାମ ମାନେ କାଲି ଆଉ
ସାମାନ ଟିକେ ଦୁଇ ଚାରିଟା ଏଇଟା ସବୁ ରଖିଦେଲେ।
ବାଦାମ ଆଣିଥିଲୁ ଟ୍ରେନରୁ, କଞ୍ଚା ଅଛି ପୁରା। ସିଝା ବାଦାମ ଦେଇଥିଲେ, ପୁରା କଞ୍ଚା ଅଛି। ବୋଉର ରୋଷେଇ ଘର ଦେଖ। ସବୁ ସମଟେଇ ସମଟା କରି ଯାଇଛନ୍। କାଲି ସଜାଲେ ପୁଣି ଦେଖବା। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ। ତ କାଲି ନା ଟିକେ ଭିଡ଼ିଓ କଲେ, ଆଉ ଭିଡ଼ିଓ ବିଲକୁଲ କରି ହିଁ ନାହିଁ। ଆଉ ଆସିଲା ବେଳକୁ ଟିକେ ବିରକ୍ତି ଲାଗିଗଲା ଟ୍ରେନରେ, ଆଉ ବିଲକୁଲ ମାନେ ଭିଡ଼ିଓ ବି କରିନୁ, କାହିଁକିନା ବାବୁ ପୁରା ଅଭ୍ୟାସ ନାହିଁ ନା, ଥରେ ବି ଆସିନୁ, ନୂଆ ବାବୁର ପ୍ରଥମ ଏଟା ଟ୍ରେନ୍। ତ ଏତେ ଜୋରସେ କାନ୍ଦିଲା, ଏତେ ଜୋରସେ କାନ୍ଦିଲା ଯେ ପୁରା ବିରକ୍ତି କରିଦେଲା, ପୁରା ହାଲିଆ କରିଦେଲା ସବୁଆଡ଼େ। ତାପରେ ଲାଷ୍ଟ ଆମେ ସେ ବଗି ଭିତରେ ନି ବୁଲେଇ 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 ଠକି ଠୁକା କରି ପହଞ୍ଚିଲୁ। ଆସିକି ନାସ୍ତା ପାଣି କରିକିରି ପୁଣି ଖାଇ ପିଇକି ଶୋଇ ପଡ଼ିଲୁ। ଆଉ ଏବେ ମୁଁ ଗାଧେଇକି ରେଡ଼ି ହେଇଛି। ଚାଲନ୍ତୁ ଯିବା, କ'ଣ କ'ଣ ବୋଉ ରୋଷେଇ କରୁଛନ୍ତି ଦେଖିବା। ଆଜି ଗୋଟେ ନୂଆ ରେସିପି। ବୋଉ, କ'ଣ କରୁଛ? କ'ଣ ରୋଷେଇ କରୁଛ?
ଆଜି ହେବା ବହଳ ଶାଗ ଆଉ
ବହୁଳ ଶାଗ। ଆମର ଆଡ଼େ ବହୁଳ ଶାଗ ମାନେ ଦେଖି ନଥିବେ ନା? କାଁ ସେଠି ପୂର୍ଯାଉଛୁ ଇଏ ଡାଲି।
ଡାଲି।
ତ ନୂଆ ରେସିପି ଗୋଟେ ଦେଖିବା। କେବେ ବି ମୁଁ ବି ଦେଖିନଥିଲି, ଏଠି ସମ୍ବଲପୁର ଆସିକି ଦେଖିଛି। ତ ନୂଆ ରେସିପି ଦେଖିବା, କେମିତି କ'ଣ ବୋଉ ବନଉଛନ୍ତି ଆଉ ଖାଇବା ବି କେମିତି ଲାଗୁଛି। ଗାଁରେ ବି ମିଳେ ବୋଧେ, ସେଟା ଖାଆନ୍ତି କି ନାହିଁ ଜାଣି ମାନେ କେହି ଜାଣିନଥିବେ ମତେ ଲାଗୁଛି। ମୁଁ ତ ଏକୁଟି ମାନେ ଜାଣିନି, ପାହାଡ଼ ଏରିଆର ଲୋକମାନେ ବୋଧେ ଜାଣିଥିବେ ନା ଗୋ। ଏଇଟା ଏ ମା ପାଣି ପଡୁଛି।
ଥାଉ, ଏଟା ପାଣି ନେଇଯିବ।
ଦେଖଉଛି।
କଡ଼େଇରେ ରଖିଦେଇଥିଲି।
ଏଇଟା
ଦେଖଉଛ।
ରୁହ, ମୁଁ ପଛାଏ ବ୍ୟାକ୍ କ୍ୟାମେରାରୁ ଦେଖେଇବି, ଭଲ ଦିଶୁଛି। ଅଛି କି ନା ଗୋଟେ? ଓହୋ, ଏଇଠି କୁଣରେ ଅଛି। କାଁ କରୁଛୁ ବେଟା? ୱାଓ, କଣ ଖାଉଛୁ ବାବା? ଏଇଟା ପୁରା 2ଟା ସକାଳୁ ଖଟରେ ଖଟରେ ଚିପ୍ସ ଖାଉଛି। ହାଏ କହିଦେ ବେଟା, ହାଏ କହିଦେ, ବାଏ। ଆଉ ଏଟା ଲଙ୍ଗରୁ ସେ ପୁରା ଚିପ୍ସ ଖାଇବାରେ ବ୍ୟସ୍ତ, ପେଟ ପିନ୍ଧବା। ତ ଫ୍ରେଣ୍ଡସ୍, ଆଜି ଆମେ ବହୁଳ ଫୁଲର ରେସିପି ଦେଖିବା। ତ ଏଇଟା ତେଲ ଗରମ ହେଇଗଲାଣି, ସୋରିଷ ଟିକେ ପକାଇ ନେବା। ସୋରିଷ ପକାଇଲା ପରେ ପିଆଜ ପକାଇଦେବା। ପିଆଜ ରସୁଣ ଟିକେ ଛେଚିକିରି ପକାଇଦେବା। ତାପରେ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ, ବେଶୀ ନୁହଁ, ଟିକେ ଟିକେ ଫ୍ରାଏ କରିନେବା, ତାକେ ଭଲ ଲାଗିବ। ଆଉ ପିଆଜ ଟିକେ ପକାଇଲେ ଭଲ ଲାଗେ। ତ ଚାଲନ୍ତୁ ବନେଇବା। ଏଇଟା ବଡ଼ିକୁ ଆମେ ଭାଜିକି ପୁରା ଗୁଣ୍ଡ କରି ରଖିଦେଇଛୁ ଆଗରୁ।
ଆଉ ଏପଟେ ଆମର ବନିଗଲା ଛୁଇଁ ଆଉ ମୁନଗା ଛୁଇଁ, ତାପରେ ଆଲୁ ବେସର ବନେଇଛି ଆଉ ଭାଜି ହେଉଛି। ଏପଟେ ଡାଲି ହେଇଗଲାଣି, ଏପଟେ ଭାତ ବସିଛି। ପିଆଜ ଆମର ଭାଜି ହେଇଯାଉଛି। ଭାଜି ଗଲା ପରେ ଦେଖନ୍ତୁ, ଏତିକି ଆମେ ପିଆଜ ଭାଜିବା। ତାପରେ ବଉଳ ଫୁଲ ପକାଇ ନେବା। ପକାଇଲା ପରେ ହାଲକା 5 ମିନିଟ୍ ପାଖାପାଖି ଆମେ ଛାଡ଼ି ନେବା ଭାଜି ହେବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାଜି ହେଇଗଲାଣି। ଅଧା ପାଖାପାଖି 5 ମିନିଟ୍ ପାଖାପାଖି ହେଇଗଲାଣି, ଅଧା ଭାଜି ହେଇଗଲା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକି ଟମାଟୋ ଗୋଟେ ଦେଇଦେବା। ଆଉ ତେନ୍ତୁଳି ଟିକେ ଥିଲେ ନା, ଆପଣମାନେ ତେନ୍ତୁଳି ପକାଇ ପାରିବେ। ଟିକେ ଖଟା ଖଟା ଥିଲେ ଭଲ ଲାଗେ। ତ ତେନ୍ତୁଳି ପକାଇ ଦେଇଥିଲୁ ଆଉ ଦେଖେଇବା ପାଇଁ ଭୁଲି ଯାଇଥିଲି।
ଶାଗ ହେଇଗଲା ନା?
ଶାଗ ଏବେ ହେଇ ଆସିଲାଣି। ୟାର ଆଉ ଟିକେ
ପାଖାପାଖି ରେଡି ହେଇଗଲାଣି। ଆଉ ଟିକେ କଲର ଚେଞ୍ଜ ହେଇଯିବା, ରେଡି ହେଇଯିବ ନା? ଆଉ କିଛି ଦେବା ଦରକାର ନାହିଁ।
ପାଇଁ ବହୁତ ଟେଷ୍ଟି ଲାଗେ।
ଏପଟେ ଆମର ହେଇଗଲା ଛୁଇଁ, ମୁନଗା ଛୁଇଁ। ଭାତ ବି ରେଡି ହେଇଗଲାଣି। ଆଉ ଟିକେ ହାଲକା କଲର ଚେଞ୍ଜ ହେଇଗଲେ ରେଡି। ଓ କେନଟେ ବାହାରକେ ଯାଇକିରି କରୁଛନ୍? ଟ୍ରେନରେ ଯାଉଛନ୍?
ନାଇଁ ଗୋ, ବାହାରକେ ନାଇଁ, ହୀରାକୁଦ ବୁର୍ଲା ଏନ୍ତା ସକାଳୁ ଯେତେ ଏବେ ରେଟ୍ ତ କେନ୍ କେନ୍ଟା।
ହଁ, ଶୁଣା ଯାଉଛି ଫେର। ଲାଷ୍ଟରେ ବଡ଼ି ଟିକେ ମିଶେଇଦେମା, ହେଇଗଲା ନା? ଟିକେ 2 ମିନିଟ୍ ପରେ ଉତରେଇ ଦେବା। ଆମର ତରକାରୀ ରେଡି, ଏପଟେ ବି ଝୋଳ ରେଡି। ଟାଇମ୍ ଚାଲିଗଲା, ଜଣା ହିଁ ନାଇଁ ପଡ଼ବାର ନା। ୱାନ୍ ଟୁ କହ। 1, 1, 2, 3, 4। ଖେଳବାର ବିଜି ଦୁଇଟା, ଗୋଟେ ଆମ୍ବୁଲାନ୍ସ, ଗୋଟେ ବାଇକ୍ ଧରିକିରି ବିଜି।